ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ହରଣ ଶିଖିବା। ହରଣ କିପରି କରାଯାଏ ତାହା ଆମେ ଶିଖିବା। ତାକୁ କୁହନ୍ତି ଭାଗକ୍ରିୟା। ଭାଗକ୍ରିୟା ମାନେ କୌଣସି ସଂଖ୍ୟାକୁ ସମାନ ଭାଗ କରିବା, ସମାନ ଭାଗ କରିବା। ଦେଖ, ମୁଁ ବର୍ତ୍ତମାନ 25କୁ 5 ଦ୍ୱାରା ହରିବି। 25କୁ 5 ଦ୍ୱାରା ହରିବି। ଦେଖ, ଏଠି 25 ହେଉଛି ଭାଜ୍ୟ, 5 ଭାଜକ। 25 ଭାଜ୍ୟ, 5 ଭାଜକ। ଦେଖ, ପାଞ୍ଚକ ପଣିକିଆ ଡାକିବି। 5 କେ 5, 5 ଦୁଣି 10, 5 ତିରି 15, 5 ଚଉ 20, 5 ପଞ୍ଚା 25। ପାଞ୍ଚକ ପଣିକିଆରେ 25 ଅଛି। ଦେଖ, ମୁଁ ଫେଡ଼ିବି। 25ରୁ 25କୁ ଫେଡ଼ିଲି, ହେଲା 0। ହେଲା, 5ରୁ 5ରେ 0, 2ରୁ 2 ଗଲେ 0, ବାଁ ପଟେ 0 ରହେନି, ତେଣୁ ମୁଁ 0 ଲେଖିଲିନି। ଏଠି ଭାଜ୍ୟ 25, ଭାଜକ 5, ଭାଗଫଳ 5 ଆଉ ଭାଗଶେଷ 0। ଦେଖ, ମୁଁ 30କୁ 10 ଦ୍ୱାରା ହରୁଛି। ଦଶକ ପଣିକିଆ ଡାକିବି। 10 ତିରି 30, 10 ତିରି 30। ଦଶକ ପଣିକିଆରେ 30 ଅଛି। ଦେଖ, 0ରୁ 0 ଗଲେ 0, 3ରୁ 3 ଗଲେ 0, ବାଁ ପଟେ 0 ରହେନି। ଏଠି ଭାଜ୍ୟ 30, ଭାଜକ 10, ଭାଗଫଳ 3 ଆଉ ଭାଗଶେଷ 0। 20କୁ 4 ଦ୍ୱାରା ହରିବି। 20କୁ 4 ଦ୍ୱାରା ହରିବି। ଚାରିକ ପଣିକିଆରେ 20 ଅଛି। ଡାକିବ ପଣିକିଆ, 4 ପଞ୍ଚା 20। 0ରୁ 0 ହେଲେ 0, 2ରୁ 2 ଗଲେ 0, ବାଁ ପଟେ 0 ରହେନି। ଦେଖ, 25କୁ 3 ଦ୍ୱାରା ହରିବି। ତିନିକ ପଣିକିଆ ଡାକିବି। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 25ଠୁ ବଡ଼ ହେଇଯାଉଛି। ତେଣୁ 3 ଅଷ୍ଟା 24 ମୁଁ ଲେଖିବି। 5ରୁ 4 ଫେଡ଼ିଲି, 1 ହେଲା। 2ରୁ 2 ଗଲେ 0, ବାଁ ପଟେ 0 ରହେନି। ଏଠି ଭାଗଫଳ ହେଲା 8, ଭାଗ ଶେଷ ହେଲା 1, ଭାଜ୍ୟ 25, ଭାଜକ 3। ବର୍ତ୍ତମାନ ଦେଖ, 234ରେ ମୁଁ 5 ହରିବି। 234କୁ 5 ଦ୍ୱାରା ହରିବି। ପିଲାମାନେ, ହରଣଟା ବାମ ପଟୁ କରାଯାଏ। ଆମର 234 ସଂଖ୍ୟାର ବାମ ପଟେ କେଉଁ ସଂଖ୍ୟା ଅଛି? 2 ଅଛି। କେଉଁଟା ଅଛି? 2 ଅଛି। 2ଟା 5ରୁ ସାନ, ଭାଜକଠୁ ସାନ, ତେଣୁ ହରିହେବନି। ତେଣୁ ମୁଁ 23ରେ ହରିବି। 23କୁ 5 ଦ୍ୱାରା ହରିବି। ପାଞ୍ଚକ ପଣିକିଆ ଡାକିବି। 5 ଚଉ 20, 5 ଚଉ 20। 3ରୁ 0 ଫେରିଲେ 3, 2ରୁ 2 ଗଲେ 0, ବାଁ ପଟେ 0 ରହେନି, 4 ଓହ୍ଲେଇଲି। ଏଠି ହେଲା 34। କେତେ ହେଲା? 34। ଆଉ ଥରେ ପଣିକିଆ ଡାକିବି। 530, 530 ବସିବ। 5 ସତା 35, 34ଠୁ ବଡ଼ ହେଇଯାଉଛି। 4ରୁ 0 ଫେଡ଼ିଲେ 4 ହେବ, ଆଉ 3ରୁ 3ରୁ 0, ବାଁ ପଟେ 0 ରହେନି। ବର୍ତ୍ତମାନ ହେଲା କେତେ? ଭାଗଫଳ ହେଲା 46, ଭାଗ ଶେଷ ହେଲା 4, ଭାଜ୍ୟ 234 ଆଉ ଭାଜକ 5। ଏଇ ହରଣଟି ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ମୁଁ ବର୍ତ୍ତମାନ କ'ଣ କରିବି ନା, ଗୋଟେ ଭାଜ୍ୟର ସୂତ୍ର ଅଛି। ଭାଜ୍ୟ କିପରି ବାହାରିବ ତାର ସୂତ୍ର ଅଛି। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆଗ ପ୍ରଥମେ ଭାଜକରେ ଭାଗଫଳ ଗୁଣିବ, ଭାଗଶେଷ ମିଶେଇବ। ଦେଖ, ଏଠି ଭାଜକ 5, 5ରେ ମୁଁ 46କୁ ଗୁଣିବି। ଦେଖ, 530, 0 ରଖିଲା 3, 5 20, 3 23। ଭାଗଶେଷ 4 ମିଶେଇଲି, 4 0 ମିଶେଇଲେ 4, 3 ଓହ୍ଲେଇଲି, 2 ଓହ୍ଲେଇଲି, ହେଲା 234। ହରଣଟି ଠିକ୍ ଅଛି। ଆଉ ଗୋଟେ ହରଣ ଦେଖ, 643। 643 ସଂଖ୍ୟାକୁ ମୁଁ 25 ଦ୍ୱାରା ହରିବି। ଦେଖ, ପ୍ରଥମ ସଂଖ୍ୟା ହେଲା 6। 6 25ଠୁ ସାନ ହେଇଯାଉଛି, ତେଣୁ ହରିହେବନି। ତେଣୁ 64ରେ 25କୁ ମୁଁ ହରିବି। 64 ସଂଖ୍ୟାକୁ 25 ଦ୍ୱାରା ହରିବି। ଦେଖ, 25 କେ 25, 25 ଦୁଣେ 50, 25 ତିରି 75। 25 ତିରି 75 ବଡ଼ ହେଇଯାଉଛି କାଠୁ? 64ଠୁ ବଡ଼ ହେଇଯାଉଛି। ତେଣୁ 25 ତିରି 75 ବସିବ ନାହିଁ, 25 ଦୁଣେ 50 ବସେଇବି। ଫେଡ଼ିବି, 4ରୁ 0 ଗଲେ 4, 6ରୁ 5 ଗଲେ 1। ତାପରେ ଏଠି ହେଲା 143। 25 25କେ ପଣିକିଆ ଡାକିବି। 25 କେ 25, 25 ଦୁଣେ 50, 25 ତିରି 75, 25 ଚଉ 100, 25 ପଞ୍ଚା 125, 25 150। 143ଠୁ 150 ବଡ଼ ହେଇଯାଉଛି, ତେଣୁ 25 ପଞ୍ଚା ମୁଁ ପକେଇବି 125। ଫେଡ଼ିବି, 3 ସାନ 5 ବଡ଼, 1 10 ଆଣିବି ହେବ 13, 13 5 ହେଲେ 8। ଏଠି କେତେ ଅଛି ନା 4ରୁ 1 10 ପଳେଇଛି, 3 ଅଛି, 3ରୁ 2 ଗଲେ 1 ହେଲା 18। ଏଠି ଭାଗଫଳ ହେଲା 25, ଭାଗଶେଷ 18, ଭାଜ୍ୟ 643, ଭାଜକ 25। ଏଇ ହରଣଟି ଠିକ୍ ଅଛି କି ନାହିଁ ଜାଣିବା ପାଇଁ ମୁଁ ଭାଜ୍ୟର ସୂତ୍ର ପକେଇକିରି ବର୍ତ୍ତମାନ ଭାଜ୍ୟ ବାହାର କରିବି। ଭାଜ୍ୟର ସୂତ୍ର ମୁଁ କ'ଣ କହିଥିଲି? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆଗ ଭାଜକରେ ଭାଗଫଳ ଗୁଣିବି, 25ରେ 25 ଗୁଣିବି। ଦେଖ, ଏଠି ମୁଁ ଗୁଣିଛି, 5 ପଞ୍ଚା 25, 5 ଖଣ୍ଡ 2, 5 10 2 12, 2 ପଞ୍ଚା 10, 0 ହେଲା 1, 2 ଦୁଣ 4 1 5। କେତେ ହେଲା ନା 625। 5 2 5 1 6, 5 2ରେ 0 ମିଶିଲେ 2, 5 1 6, 625। ଏଥିରେ ମୁଁ ଭାଗଶେଷ ମିଶାଇବି, 18, ଭାଗଶେଷ 18। 8 5 13, 3 ହେଲା 1, 2 1 3 1 4 6 ହେଲା 643। ଦେଖ ପିଲାମାନେ, ଏଠି 643 ବାହାରିଛି, ଏଠି ମଧ୍ୟ ଭାଜ୍ୟ 643। ତେଣୁ ହରଣଟି ପୁରା ଠିକ୍ ଅଛି। ପିଲାମାନେ, ଆମେ ଆଜି ହରଣ ଶିଖିଲେ। ମୁଁ ହ୍ୱାଟ୍ସଆପ୍ରେ କେତେକ ପ୍ରଶ୍ନ ପଠେଇବି, ତୁମେ ହରଣ କରିକିରି ପଠେଇବ। ଆଉ ଯେଉଁଟା ନ ଆସିବ ମୋତେ ଫୋନ୍ କରିକିରି ପଚାରିବ। ବନ୍ଦେ ମାତରମ୍ ପିଲାମାନେ।